ଆଜି ଆମେ ପ୍ରସ୍ତୁତ କରିବା ପଣସ ଆଳୁ କଷା। ଏଇ ପଣସ ଆଳୁ କଷା ଆଗରେ ଚିକେନ୍ ମଟନ୍ କଷା ବି ଫିକା ଲାଗିବ, ଯଦି ଆପଣ ଏମିତି ପ୍ରୋସେସ୍ରେ ବନେଇବେ ତ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା ରେସିପିଟି। ଅଧା କିଲୋ ପଣସର ଚୋପା ଛଡ଼େଇ ତାକୁ କାଟି ନେଇଛି। ତାପରେ ଏହାକୁ ହଳଦୀ ପାଣିରେ ପକାଇ ନେଇଥିଲି, ଯାହାଦ୍ୱାରା ପଣସ କଳା ପଡ଼ିନି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଚୋପା ଛଡ଼େଇକି ଫାଳ କରି ନେଇଛି। ବର୍ତ୍ତମାନ ଏଇ ପଣସକୁ ଟିକେ ଲୁଣ ହଳଦୀ ଦେଇକି ପ୍ରେସର କୁକରରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ପଣସ ସିଝିଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 20ରୁ 25ଟି ରସୁଣ କୋଲା ନେଇଛି, 1 ଇଞ୍ଚର ଅଦାକୁ କାଟିକି ନେଇଛି, ତା ସହିତ ଗୋଟେ ଫାଳ ପିଆଜ ନେଇଛି, ଯାହାକୁ କି ବର୍ତ୍ତମାନ ଆମେ 2 ଚାମଚ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖିପାରୁଛନ୍ତି, ମସଲା ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ଦେଇଦେବା 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ତରକାରୀ କରିବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ, ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ କାଟିକି ନେଇଥିଲେ, ସେ ଆଳୁକୁ ଆମେ ଫ୍ରାଏ କରିନେବା। ଏଇଠି ଦେଖିପାରୁଛନ୍ତି, ଆଳୁ ଗୁଡ଼ାକ ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆଳୁକୁ ଆମେ ତେଲରୁ ବାହାର କରିନେବା। ଆମେ ଯେଉଁ ପଣସକୁ ମୁଁ ସିଝେଇ ନେଇଥିଲି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଲୁଣ ହଳଦୀ ଦେଇକି, ଦେଖନ୍ତୁ ପଣସ ଆମର ଏଠି ସିଝି ଯାଇଛି। ମୁଁ ଆର ପାଣି ସବୁ ଛାଣି ନେଇଛି। ତାପରେ ଏ ପଣସକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। ଏମିତି ଫ୍ରାଏ କରିକି ପଣସ କଷା ବନେଇବା ଦ୍ୱାରା ପଣସ କଷାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ତେଲ ତ ଆମର ସେଇଠି ଗରମ ଅଛି। ଏଇ ତେଲରେ ଆମେ ପଣସ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଟିକେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିପାରୁଛନ୍ତି, ପଣସରେ ଆମର ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏ ପଣସକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ବଳକା ତେଲରେ ଆଉ ଗୋଟେ ଚାମଚ ବା ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦୁଇଟା ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, ଦୁଇଟା ଗୁଜୁରାତିକୁ ଟିକେ ଛେଚି ନେଇଛି, ତାକୁ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ତିନୋଟି ବଡ଼ ପିଆଜକୁ କାଟିକି ନେଇଛି ଏମିତିକା ସରୁ ସରୁ, ଏ ପିଆଜକୁ ଏଥିରେ ଦେଇଦେବା। ପିଆଜ ଭଲରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଇଠି ଆପଣ ଦେଖିପାରୁଛନ୍ତି, ପିଆଜ ଆମର ବଢ଼ିଆ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ବଟା ମସଲା ପକାଇଦେବା ବା ଯେଉଁ ଅଦା, ରସୁଣ ଏବଂ ଫାଳେ ପିଆଜକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ମସଲାକୁ ଏଥିରେ ଦେଇଦେବା ଏବଂ ଟିକେ କଷି ନେବା। 2ରୁ 3 ମିନିଟ୍ ପାଖାପାଖି କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏଇଠି ମୁଁ 2 ଚାମଚ ପାଖାପାଖି ପାଣି ଦେଇଦେଉଛି, କାହିଁକିନା ମସଲାଟା ଆମର ଶୁଖି ଯାଉଛି, ସେଥିଲାଗି ଟିକେ ଟିକେ ପାଣି ଦେଇଦେବା ଯେତେବେଳେ ଶୁଖି ଯାଉଥିବ ମସଲା। 2ରୁ 3 ମିନିଟ୍ ଭଲ ଭାବରେ କଷିଲା ପରେ ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ମୁଁ ରଫଲି ଚପ୍ କରିକି ନେଇଛି। ଏ ଟମାଟୋକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଥିରେ ପକାଇ ନେବା ଲୁଣ, କାହିଁକିନା ଲୁଣ ଦେବା ଦ୍ୱାରା ଏଇ ଟମାଟୋଟା ଭଲସେ ଶୀଘ୍ର ନରମ ହେବ। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବନେଇକି ମଧ୍ୟ ଦେଇପାରିବେ। ଲୁଣ ଦେଲା ପରେ ବାକି ଗୁଣ୍ଡ ମସଲା ତକ ମଧ୍ୟ ଏଥିରେ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ। ମୁଁ ଏଠି ନର୍ମାଲ ରାଗ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯଦି ଚାହାନ୍ତି ତରକାରୀର କଲର୍ ବହୁତ ହି ଲାଲ ଆସୁ, ତେଣୁକରି ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଗୋଟେ ଛୋଟ ଚାମଚ ଦେଇଦେଲି ଧନିଆ ପାଉଡ଼ର। ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଜିରା ଗୁଣ୍ଡ ଆଡ଼୍ କରିନି। ବର୍ତ୍ତମାନ 2 ଚାମଚ ପାଣି ଦେଇଦେବା ଏବଂ ଏଇ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି କଷିବା, ଯାହାଦ୍ୱାରା ଟମାଟୋ ଆମର ଶୀଘ୍ର ନରମ ହେବ ଏବଂ ମସଲା ମଧ୍ୟ ଭଲସେ କଷି ହେବ। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଏଠି ଟିକେ ମିଡ଼ିୟମ୍ କରି ନେଉଛି। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଉଛି। ପୁଣି ଥରେ ଏ ମସଲା ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ସ୍ପାଚୁଲା ସାହାଯ୍ୟରେ ଏମିତି ଟମାଟୋକୁ ମ୍ୟାଶ୍ କରିନେବା। ଟମାଟୋ ଆମର ଭଲରେ ସିଝିଗଲାଣି, କିନ୍ତୁ ମସଲା ସହିତ ମିଶିନି, ତେଣୁକରି ଆମେ ଭଲ ଭାବରେ ଆଉ ଟିକେ କଷିବା। ବର୍ତ୍ତମାନ ମୁଁ ଦେଇଦେଲି ଗୋଟେ ଚାମଚ ଚିକେନ୍ ମସଲା ଆଉ ଅଧା ଚାମଚ କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ପୁଣି ଥରେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ଦେଖିପାରୁଛନ୍ତି, ଏଠି ମସଲାରୁ ତେଲ ଅଲଗା ହେଇଗଲାଣି, ଟମାଟୋ ମଧ୍ୟ ଭଲରେ ମିଶିଗଲାଣି, ସବୁ ମସଲା ଆମର ଭଲରେ କଷି ହେଇଗଲାଣି। ଏଇଠି ମୁଁ ଦେଇଦେଲି 2ରୁ 3ଟା କଞ୍ଚା ଲଙ୍କା।
ଏବଂ 2 ଚାମଚ ଟମାଟୋ କେଚଅପ୍। ଟମାଟୋ କେଚଅପ୍ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେବେ ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ମଧ୍ୟ ଆମେ କଷିବା। ଏଇଠି ମୁଁ ଆଉ କଭର୍ ଲଗାଉନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବି। ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା, ଟିକେ ମିଶାଇ ନେବା। ତାପରେ ଆମେ ଯେଉଁ ପଣସକୁ ମଧ୍ୟ ସିଝେଇକି ଫ୍ରାଏ କରିକି ରଖିଛେ, ସେ ପଣସକୁ ମଧ୍ୟ ଆଡ଼୍ କରିନେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଇ ଆଳୁ ପଣସ କଠାର ଏଇ ଯେଉଁ କଷା ଖାଇବାକୁ ଏତେ ସ୍ୱାଦିଷ୍ଟ, ଆପଣ ଚିକେନ୍ ମଟନ୍ କଷା ଖାଇବାକୁ ମଧ୍ୟ ଭୁଲିଯିବେ। ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନେ ଏହିପରିକା ପଣସର କଷା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇଦେଉଛି। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି କଭର୍ କରିକି 7ରୁ 8 ମିନିଟ୍ ଏହାକୁ ଆମେ କୁକ୍ କରିବା। ପଣସ ତ ଆମର ଅଲରେଡ଼ି ସିଝି ଯାଇଛି, ଫ୍ରାଏ ବି ହେଇଯାଇଛି। ଆଳୁ ମଧ୍ୟ ଫ୍ରାଏ ହେଲା ବେଳେ ଅଧା ସିଝି ଯାଇଛି। ବର୍ତ୍ତମାନ ବାସ୍ ସବୁ ମସଲା ଯେମିତି ଭଲ ଭାବରେ ଆଳୁ ପଣସ ଭିତରେ ପଶିପାରିବ, ସେଇ ଅନୁସାରେ ଏହାକୁ 8ରୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ତାପରେ ଦେଖିପାରୁଛନ୍ତି, ଏଠି ମୁଁ ମଝିରେ ଥରେ ଏହାକୁ ଗୋଳେଇ ନେଇଥିଲି। ଆଳୁକୁ ଟିକେ ଚେକ୍ କରି ନେବା, ସବୁ ଜିନିଷ ଆମର ଭଲ ଭାବରେ ସିଝିଛି ନା ନାହିଁ। ଆଳୁ ଆମର ଏଠି ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପଣସକଠା ଆଳୁର କଷା ଆମର ଏଠି ଖାଇବା ପାଇଁ ଏକଦମ ରେଡ଼ି। ଗରମ ଗରମ ପରସି ଦିଅନ୍ତୁ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ। ଖାଇବାକୁ ମଟନ୍ କଷା ପରି ବା ଚିକେନ୍ କଷା ପରି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।